ଦର୍ଶକ ବନ୍ଧୁ, କୋଭିଡରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କୋଭିସିଲ୍ଡ ଟୀକା ଯେଉଁମାନେ ନେଇଛନ୍ତି, ସେମାନଙ୍କ ପାଇଁ ବିଲକୁଲ ଏକ ଭଲ ସୂଚନା ପହଞ୍ଚି ପାରିନାହିଁ। ଅର୍ଥାତ୍ ସେମାନଙ୍କ ପାଖରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଥିବାର ଜଣାପଡ଼ିଛି। ଆପଣମାନଙ୍କର ମନେ ଥିବ, କୋଭିଡ ସମୟରେ ଯେତେବେଳେ କୋଭିସିଲ୍ଡ ଟୀକା ଆସିଥିଲା, ଏହା ପରେ ପରେ ଏହି କୋଭିସିଲ୍ଡ ଟୀକାକୁ ବହୁ ଦେଶ ବ୍ୟାନ୍ କରିଥିଲେ ବା ପ୍ରତିବନ୍ଧକ ଲଗାଇଥିଲେ ଏବଂ କିଛି ଦେଶରେ ଏହା ଚାଲି ମଧ୍ୟ ଥିଲା। ଭାରତରେ ଖାସ କରି ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ ଟୀକା ପ୍ରସ୍ତୁତ କରାଯାଇଥିଲା, ଏହାର ମୁଖ୍ୟ ଫର୍ମୁଲା ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଆଣି ଭାରତରେ କୋଭିସିଲ୍ଡ ଟୀକାକୁ ନିର୍ମାଣ କରାଯାଇଥିଲା। ବହୁ ଲୋକ ନେଇଥିଲେ। କିନ୍ତୁ ଏବେ ଏମିତି ଏକ ଘଟଣାକ୍ରମରେ ଜଣାପଡ଼ିଛି କି କୋଭିସିଲ୍ଡ ଟୀକା ଦ୍ୱାରା ଏକ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହାକୁ କୁହାଯାଉଛି TTS। ଏବଂ ଏହି TTS ର ପ୍ରତିକ୍ରିୟା ଯୋଗୁଁ ଶରୀରରେ ରକ୍ତ ଜମାଟ ବାନ୍ଧିବା, ପ୍ଲେଟଲେଟ୍ ଖସିବା ଆଦି ଇତ୍ୟାଦିର ଲକ୍ଷଣ ମଧ୍ୟ ଦେଖାଦେଇପାରେ। ଏପରିକି ମୃତ୍ୟୁବରଣ ପର୍ଯ୍ୟନ୍ତ କଥା ଯାଇପାରେ। ତେଣୁ ମୋଟାମୋଟି ଭାବରେ କୋଭିଡ ଟୀକା ଏକ ରକମ ଘାତକ ହେଉଥିବାର ପ୍ରମାଣ ଖୋଦ୍ ଏହି ଟୀକାର ଯିଏ ଫର୍ମୁଲା ବାହାର କରିଥିଲା ଏବଂ ଏହାର ଯିଏ ମୁଖ୍ୟ କମ୍ପାନୀ, ଯାହାକୁ ଆଷ୍ଟ୍ରାଜେନେକା ବୋଲି କୁହାଯାଉଛି, ଏହି କମ୍ପାନୀ ବ୍ରିଟେନର ଏକ କୋର୍ଟରେ ସତ୍ୟପାଠ ଦାଖଲ କରି ଏକଥା ସ୍ୱୀକାର କରିଛି। ଏବଂ ମୋଟାମୋଟି ଭାବରେ କମ୍ପାନୀର ସ୍ୱୀକାରୋକ୍ତି ପରେ ଟୀକା ନେଇଥିବା ଲୋକମାନଙ୍କ ମଧ୍ୟରେ ଏକ ରକମ ଆତଙ୍କ ଖେଳି ଯାଇଥିବା କଥା ଜଣାପଡ଼ିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବରେ ବିକଶିତ ଟୀକା ବିଶ୍ୱରେ କୋଭିସିଲ୍ଡ ଏବଂ ଭାକ୍ସଜେଭେରିଆ ଆଦି ବ୍ରାଣ୍ଡ ନାମରେ ବିକ୍ରି ହୋଇଥିଲା। ମୁଁ ଯେମିତି କହିଥିଲି, ଭାରତରେ ବି ଆମର ଏକ ସିରମ୍ ଇନଷ୍ଟିଚ୍ୟୁଟ୍ ଯିଏ ପୁନାରେ ରହିଥିଲା ଏବଂ ପୁନା ସ୍ଥିତ ଏହି ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟୀକା ଉତ୍ପାଦନ କରିଥିଲା ଏବଂ ଭାରତରେ ମଧ୍ୟ ଏହି ଟୀକା ବହୁଳ ମାତ୍ରାରେ ଲୋକମାନେ ନେଇଛନ୍ତି ବା ଟୀକା ବିକ୍ରି ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପଛରେ ପ୍ରଥମେ ଏକ ବ୍ୟକ୍ତି, ଯାହାଙ୍କ ନାଁ ଜେମି ସ୍କଟ୍ ବୋଲି କୁହାଯାଉଛି, ଏହି ବ୍ୟକ୍ତି ପ୍ରଥମେ ଅଦାଲତରେ ଅଭିଯୋଗ ଆଣିଥିଲେ। 2020 ମସିହାରେ ଯେଉଁ ଘାତକ ମହାମାରୀ କୋଭିଡ ସମ୍ପର୍କରେ ବିଶେଷ ଆଲୋଚନା ନ କଲେ ବି ଏହାର ଭୟାବହତା ସମ୍ପର୍କରେ ଆମେ ଜାଣିଛେ ଏବଂ ଏହାକୁ ତ୍ୱରିତ ଗତିରେ ଲୋକମାନଙ୍କୁ ମୃତ୍ୟୁମୁଖରୁ, କୋଭିଡ ମୁହଁରୁ ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାର ଟୀକା ବିଭିନ୍ନ ଦେଶରେ ପ୍ରଚଳିତ ହୋଇଥିଲା। ତା ମଧ୍ୟରୁ କୋଭିସିଲ୍ଡ ଟୀକା ଏକ ଟୀକା ଯାହାକୁ ଲୋକମାନେ ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏପ୍ରିଲ 2021ରେ ଜେମି ସ୍କଟ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ ଅଦାଲତରେ ଏକ ଅଭିଯୋଗ ଆଣିଥିଲେ ଏବଂ ସେ କହିଥିଲେ କି ଏଇ ଯେଉଁ କୋଭିସିଲ୍ଡ ଟୀକା ବା ଆଷ୍ଟ୍ରାଜେନେକାର ଟୀକା ନେବା ପରେ ଏକ ପ୍ରକାର ତାଙ୍କୁ ମସ୍ତିଷ୍କାଘାତ ହୋଇଥିଲା ଏବଂ ସେତେବେଳେ ଡାକ୍ତରମାନେ କହିଥିଲେ ତାଙ୍କର ବଞ୍ଚିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ ଜେମି ବଞ୍ଚି ଯାଇଥିଲେ ଏବଂ ଜେମିଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତି ମଧ୍ୟ ସିଧାସଳଖ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଜନିତ ଲକ୍ଷଣ ଶରୀରରେ ପାଇଥିବାରୁ ଏହା ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଥିଲେ। ଏବଂ ଯେତେବେଳେ ମାମଲା ଅଦାଲତକୁ ଆସିଲା, ଉକ୍ତ ଟୀକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏଇ ଯେଉଁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ବୋଲି କୁହାଯାଉଛି, ଯାହାକୁ TTS ବୋଲି କୁହାଯାଉଛି, ଏହାର ଅର୍ଥ ହେଲା ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ। ତ ମୋଟାମୋଟି ଭାବରେ ଏହି ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଜନିତ ଯେଉଁ ଘଟଣା ଶରୀରରେ ଘଟିବ, ଏହାଦ୍ୱାରା ସାଧାରଣତଃ ଶରୀରରେ ରକ୍ତ ଜମାଟ ବାନ୍ଧିବା ଏବଂ ପ୍ଲେଟଲେଟ୍ ସଂଖ୍ୟା କମିବାର ଲକ୍ଷଣ ଦେଖା ଦେଇଥାଏ। ଏପରିକି ଯଦି ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧେ, ତାହେଲେ ମସ୍ତିଷ୍କାଘାତ ଏବଂ ଶରୀରର ଅନ୍ୟ କୌଣସି ଜାଗାରେ ରକ୍ତ ଜମାଟ ବାନ୍ଧିଲେ ହୃଦଘାତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଏହି ଯେତେବେଳେ ମାମଲା ଚାଲିଥିଲା, ସେତେବେଳେ ବ୍ରିଟେନ ହାଇକୋର୍ଟରେ ଆଷ୍ଟ୍ରାଜେନେକା ଦାଖଲ କରିଥିବା ସତ୍ୟପାଠରେ ସ୍ୱୀକାର କଲା ଯେ ଏହାର ଟୀକା ଅତି ବିରଳ କ୍ଷେତ୍ରରେ TTS ମଧ୍ୟ ସୃଷ୍ଟି କରିପାରେ। ଏବେ କାହା ଦେହରେ କେମିତି କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଜାରି ହେବ, ସେ କଥା ତ କୁହାଯାଇ ପାରିବ ନାହିଁ। କିନ୍ତୁ ମୋଟାମୋଟି ଏହା ହେଇନପାରେ, ଏକଥା କୁହାଯାଇ ନାହିଁ। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମଧ୍ୟ ଟୀକା ଯୋଗୁଁ ବିରଳ ରୋଗ ଦେଖାଯାଇଥିବା ଦାବି ହୋଇଛି କିମ୍ବା ଏଥିରେ ମୃତ୍ୟୁ ହୋଇଥିବା ବିଷୟକୁ କମ୍ପାନୀ ସ୍ୱୀକାର କଲେ ବ୍ୟାପକ ମାତ୍ରାରେ ଅନେକ ଗୁଡ଼ିଏ ଟଙ୍କା ବା ଅର୍ଥରାଶି ପୈଠ କରିବାକୁ ମଧ୍ୟ ପଡ଼ିପାରେ। ତେବେ କମ୍ପାନୀ ଯେଉଁ ସ୍ୱୀକାରୋକ୍ତି ଦେଇଛି, ଏଥିରେ କିନ୍ତୁ କମ୍ପାନୀ କହିଛି କି ଟୀକାରେ ବ୍ୟାପକ ତ୍ରୁଟି ରହିଛି ବୋଲି ଯାହା କୁହାଯାଇଛି ତାହା ଠିକ୍।
ନୁହଁ, ଏହାକୁ ଅତିରଞ୍ଜିତ କରାଯାଉଛି ବୋଲି ମଧ୍ୟ କମ୍ପାନୀ କହିଛି। ତେବେ ସବୁଠୁ ବଡ଼ କଥା, ସୁରକ୍ଷା କାରଣରୁ ଏବେ ବ୍ରିଟେନରେ ଆଉ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟୀକା ଦିଆଯାଉନି। କରୋନା ମହାମାରୀକୁ ରୋକିବା କ୍ଷେତ୍ରରେ ଏହାର ପ୍ରଭାବକୁ ବିଭିନ୍ନ ସ୍ୱାଧୀନ ଅନୁଧ୍ୟାନରେ ଦର୍ଶାଯାଇଛି। ତଥାପି ବର୍ତ୍ତମାନ କମ୍ପାନୀର ଏହି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କିତ ସ୍ୱୀକାରୋକ୍ତି ନିୟାମକ ସଂସ୍ଥାର ଯାଞ୍ଚ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବ୍ରିଟେନ ଦ୍ୱାରା ବ୍ୟାପକ କରାଯାଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଯେକୌଣସି ଏକ ଟୀକାକୁ ନିର୍ମାଣ କରିବା ପାଇଁ ପ୍ରାୟ 5ରୁ 6 ବର୍ଷ ସାଧାରଣ ଭାବରେ ସମୟ ଲାଗିଥାଏ। କିନ୍ତୁ କୋଭିଡ ସମୟରେ ଯେଉଁଭଳି ଭାବରେ ଲୋକମାନେ ବ୍ୟାପକ ମାତ୍ରାରେ ଏହାର ଶିକାର ହେବାକୁ ବସିଲେ, ତେଣୁ ତ୍ୱରିତ ଗତିରେ ଏକ ଟୀକାର ଆବଶ୍ୟକତା ରହିଥିଲା। ଏହାକୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ମଧ୍ୟ ନିର୍ମାଣ କରାଯାଇଥିଲା। ତେଣୁ ଏହି ଟୀକାକୁ ନେଇ ବହୁ ଲୋକ ଭଲ ମଧ୍ୟ ହୋଇଛନ୍ତି। କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଟୀକା ନେବା ପରେ ଶରୀରରେ ଯେଉଁଭଳି ଭାବରେ ପାର୍ଶ୍ୱ ପ୍ରତିକ୍ରିୟାର କଥା ଆଲୋଚନା ହେଉଛି, ଏହା ସମ୍ଭବତଃ ଲୋକମାନଙ୍କ ମନରେ ଥିବା ଭୟର କାରଣ ବୋଲି ଜଣାପଡ଼ି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଳିତ ଭାବରେ ଆଷ୍ଟ୍ରାଜେନେକା ଏହି ଟୀକାର ବିକାଶ କରିଥିଲେ ମଧ୍ୟ ଭାରତର ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାର ପର୍ଯ୍ୟାପ୍ତ ଉତ୍ପାଦନ କରିଥିଲା। ଭାରତ ସରକାରଙ୍କ କୋୱିନ୍ ୱେବ୍ ପୋର୍ଟାଲ ଅନୁଯାୟୀ 2024 ଏପ୍ରିଲ 30 ତାରିଖ ସୁଦ୍ଧା 174,94,17,978 ଡୋଜ୍ କୋଭିସିଲ୍ଡ ଟୀକା ଦେଶରେ ଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏହା ପରେ ପରେ ଲୋକମାନଙ୍କ ମନରେ ଆତଙ୍କ ଖେଳିବା ସ୍ୱାଭାବିକ କଥା, କାରଣ ଖୋଦ୍ କମ୍ପାନୀ ଯେତେବେଳେ ସ୍ୱୀକାରୋକ୍ତି ଦେଇଛି କି ଏଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ରହିଛି, ଏହା ପରେ ପରେ ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି ସେ କଥା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ। ତା ଛଡ଼ା ଏବେ ଅନେକ ଦେଶରେ ଏହାକୁ ତ ବ୍ୟାନ୍ କରାଯାଇଛି। ଏଥିରେ ୟୁରୋପର ଦେଶ, ଆଫ୍ରିକାର ଦେଶ, ଏସିଆର କିଛି ଦେଶ ଏହି କୋଭିସିଲ୍ଡ ଟୀକାକୁ ପାର୍ଶ୍ୱ ପ୍ରତିକ୍ରିୟାର ଅଭିଯୋଗ ପାଇ ବନ୍ଦ କରିଦେଇଛନ୍ତି ଏବଂ ବ୍ୟାପକ କ୍ଷେତ୍ରରେ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଆଗକୁ ଚାଲି ଏହି ଯେଉଁ ସ୍ୱୀକାରୋକ୍ତିକୁ ନେଇ ଖାସ କରି ବ୍ରିଟେନରେ ଏହାର କେଉଁ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଏକଥା ତ ସାମ୍ନାକୁ ଆସିବ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଅଦାଲତରେ ଏହି ଟୀକା ବିରୋଧରେ ଅଭିଯୋଗ ଦାୟର କରିଥିବା ଜେମିଙ୍କ ପତ୍ନୀ କେଟ୍ କହିଛନ୍ତି କି ମେଡିକାଲ ଦୁନିଆ ସ୍ୱୀକାର କରିଛି ଯେ ଟୀକା ଦ୍ୱାରା ବିରଳ ରୋଗ ସୃଷ୍ଟି ହୋଇଛି। ଏଥିପାଇଁ କ୍ଷମା ଦାବି କରିବା ସହ ପ୍ରଭାବିତ ତାଙ୍କ ପରିବାର ସମେତ ଅନ୍ୟ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଲାଗି ମଧ୍ୟ ସେ ଏକ ପ୍ରକାର ଅପିଲ କରିଥିବା ଜଣା ପଡ଼ିଛି। ତେବେ ଆଗକୁ ଚାଲି ମୋଟାମୋଟି ଭାବରେ ଟୀକାକୁ ନେଇ ବିଭିନ୍ନ ପ୍ରସଙ୍ଗ ତ ନିଶ୍ଚିତ ମାତ୍ରାରେ ଜନ୍ମ ହେବ, କିନ୍ତୁ ଟୀକା ନେବାର ଅନେକ ଦିନ ପରେ ଏଭଳି ପାର୍ଶ୍ୱ ପ୍ରତିକ୍ରିୟାର ହଠାତ୍ ଏକ ସ୍ପଷ୍ଟୀକରଣ ଏବଂ ସ୍ୱୀକାରୋକ୍ତି ଆସିଥିବା ସମ୍ଭବତଃ କୋଭିଡ ଟୀକାକୁ ନେଇ ଆଗରୁ ହେଉଥିବା ଅନେକ ପ୍ରଶ୍ନବାଚୀ ଉପରେ ଏକ ପ୍ରକାରର ରହସ୍ୟକୁ ଉନ୍ମୋଚନ କରିଥିବା ଭଳି ଘଟଣା ଘଟେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।